ସ୍ୱାଗତ। ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଆଠଗଡ଼ ବ୍ଲକ କୁଲାଇଲୋ ପଞ୍ଚାୟତ ତଳଗଡ଼ ଗାଁରେ ଗରିବ ପରିବାରର ଏକ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଛି ଶ୍ରୀରାମ ସେବା ସଂଘ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମିଳିଛି ପ୍ରଶଂସା।
ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁଲେଇଲ ପଞ୍ଚାୟତ ତଳଗଡ଼ ଗ୍ରାମରେ ସଂଗଠନ ଦେଖାଇଛି ମଣିଷ ପଣିଆ। ଗାଁର ଗନ୍ଧର୍ବ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତବର୍ଷ ପ୍ରାଣ ହରାଇଥିଲେ। ଆଉ 10 ଦିନ ତଳେ ଚାଲିଗଲେ ମା ପ୍ରମିଳା। ଗନ୍ଧର୍ବଙ୍କ 3 ପୁଅ 2 ବୋହୂ। ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସାନ ପୁଅ ଦିବ୍ୟାଙ୍ଗ। ମଝିଆ ପୁଅ ମନୋଜ ମୂଲ ଲାଗିଲେ ହିଁ ପରିବାର ଚଳନ୍ତି। ପୂର୍ବରୁ ଚିକିତ୍ସାରେ ହିଁ ଚାଲିଯାଇଥିଲା ସବୁ ଜମିବାଡ଼ି। ତେବେ ମା ମରିଯିବା ପରେ କପର୍ଦ୍ଦକ ଶୂନ୍ୟ ପରିବାର ମୁଣ୍ଡରେ ବଜ୍ର ପଡ଼ିଲା। ମାଙ୍କର ଶୁଦ୍ଧିକ୍ରିୟା ନେଇ ଚିନ୍ତାରେ ରହିଲେ ସମସ୍ତେ। ହେଲେ ସେମାନଙ୍କୁ ସହାୟତାର ହାତ ବଢ଼ାଇଲା ଆଠଗଡ଼ ଜୟ ଶ୍ରୀରାମ ସେବା ସଂଘ। ସଂଗଠନ ଯୋଗାଇଛି ସମସ୍ତ ସାହାଯ୍ୟ।
ବୋଉ ଆଗ ବାପା ଚାଲିଗଲେ, ତା ପଛରେ ବୋଉ ଚାଲିଗଲେ। ଆମ ପାଖରେ ବି କିଛି ସାହାଯ୍ୟ ନାହିଁ। ଆମ ଆଠଗଡ଼ ଜୟ ଶ୍ରୀରାମଙ୍କୁ ସାହାଯ୍ୟ କରୁଛନ୍ତି। ଲୁଗାପଟା, ପନିପରିବା ଏସବୁ ଯାହା ଦେବା କଥା ଦେଉଛନ୍ତି। ଆଉ ହଁ, 10 ଦିନ ଖର୍ଚ୍ଚ ସବୁ ଉଠାଉଛନ୍ତି। ଆଉ
ଏମିତି ଟଙ୍କାଟିଏ ବି ନାହିଁ ପାଖରେ, ତିନି ଭାଇ ଯାକ ବଇଛୁ। ଆଉ ଜୟ ଶ୍ରୀରାମକୁ ଆମେ କହିଥିଲୁ ସାହାଯ୍ୟ କରିବେ ବୋଲିକି ଆଠଗଡ଼, ଆଉ ସେଥିପାଇଁ ଆଇଛନ୍ତି। ଦଶକ୍ରିୟା ବାବା ବୋଉର ଶୁଚି କରିବେ ବୋଲିକି ଆଇଛନ୍ତି। ଆଉ
ଦରିଦ୍ରଙ୍କ ସେବା ଲାଗି ଉତ୍ସର୍ଗୀକୃତ ଏହି ସଂଗଠନ ପରିବାରକୁ ଭେଟି ଦୁଃଖ ବୁଝିବା ସହ ଶୁଦ୍ଧିକ୍ରିୟା ଲାଗି ହାତ ବଢ଼ାଇଥିଲେ। ଯୋଗାଇ ଦେଇଥିଲେ ଲୁଗାପଟାଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ। ଏହାକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।
ଜୟ ଶ୍ରୀରାମ ଯେଉଁ ସେବା ସଂସ୍ଥା ଆଠଗଡ଼, ସେମାନେ ଆସିକିରି ଶୁଦ୍ଧକ୍ରିୟା ପାଇଁ ସାହାଯ୍ୟ କରିଛନ୍ତି। ଲୁଗାପଟା, ଖାଇବା ପାଇଁ 10 ଦିନର ଖାଦ୍ୟ, ଏସବୁ ଜିନିଷ ସାହାଯ୍ୟ କରୁଛନ୍ତି। ଆଗକୁ କ'ଣ କରିବେ ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ ଆଜି ଏତିକି ଦେଖୁଛୁ ସେମାନେ ଆସିଛନ୍ତି, ଆସିକି ସହଯୋଗ କରିଛନ୍ତି।
ଯେତେବେଳେ ଦେଖିଲୁ ତାଙ୍କର ଏଇଭଳି ଅବସ୍ଥା, ଆମେ ଆମ ସଂଘର ସମସ୍ତ ସଦସ୍ୟମାନଙ୍କୁ ଡାକି ଏକ ଜରୁରୀକାଳୀନ ବୈଠକ ବସେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ଦଶକ୍ରିୟା ପାଇଁ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଦରକାର ଖାଦ୍ୟ ସାମଗ୍ରୀ, ତାଙ୍କର ତୁଠକୁ ଯିବା ପାଇଁ, ସ୍ତ୍ରୀ ଲୋକ ପିନ୍ଧିବା ପାଇଁ, ପୁରୁଷ ଲୋକ ପିନ୍ଧିବା ପାଇଁ ଯାହା ଲୁଗା, ଯାହା ଯାହା ସେମାନେ ଆମକୁ ମାଗିଥିଲେ, ଆମେ ଆମର ସାମର୍ଥ୍ୟ ଅନୁସାରେ ତାଙ୍କୁ ଆଜି ସାହାଯ୍ୟ କରିଛୁ। ଏଠି ଆସି ପହଞ୍ଚି ପାରୁଛୁ, ଆମେ ବି ଖୁସି।
ଅସହାୟ ପରିବାର ଲାଗି ସହାୟତାର ହାତ ସୃଷ୍ଟି କରିଛି ଉଦାହରଣ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଓ ସ୍କୁଲ ସାମଗ୍ରୀ ହଡପ କରୁଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟ। ଏ ସମ୍ପର୍କରେ ଅଭିଯୋଗ କଲେ ପୁରା ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯିବ ବୋଲି ପ୍ରଧାନ ଶିକ୍ଷକ ଧମକ ଦେଉଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କାଦୋଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 135 ଜଣ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ଅତିଷ୍ଠ ବୋଲି ଅଭିଯୋଗ କରିଛନ୍ତି। ସରକାରୀ ନିୟମକୁ ଅଣଦେଖା କରି ପ୍ରଧାନ ଶିକ୍ଷକ ତାଙ୍କ ଇଚ୍ଛା ଅନୁସାରେ ମଧ୍ୟାହ୍ନ ଭୋଜନ ଦେଉଛନ୍ତି ବୋଲି କ୍ୟାମେରା ସମ୍ମୁଖରେ ବେଧଡ଼କ ଭାବେ କହିଛନ୍ତି ଛୋଟ ଛୋଟ ପିଲା ଓ ସ୍କୁଲ ପରିଚାଳନା କମିଟି ସଦସ୍ୟ। ଅଧିକାଂଶ ଦିନ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ଗାୟବ ହୋଇଯାଉଛି ତ ପାଣିଆ ଡାଲି ଓ କମ୍ ଭାତ ଦିଆଯାଉଥିବା ଅଭିଯୋଗ ହୋଇଛି।
ଆମକୁ ଖାଇବାକେ ନାଇଁ ଦେବାର୍, ଦିନ ଖାଇବାକେ ନାଇଁ, ଅଣ୍ଡା ଦିନ ହେଲେ ଦେବୀ ଦେବୀ ବୋଲଛେ, 5 ଦିନ ଗଲେ ଦଉଛେ ଦଉଛେ, ଦିନ 4ଟା ଦଉଛେ, କେନ୍ ଦିନ 2ଟା ଦଉଛେ। ପାନି ଦେଇ ସେ ଡାଲି ଦଉଛେ ଯେ ପାଞ୍ଚିଆ କରୁଛେ, ଲୁଣ ଥିପେ ଦଉଛେ। ସେ ଡାଲିକେ ପେଚିଆ କରି ଦଉଛନ୍ ଆର୍ ଚଟୁନି ଚଟୁନି କରି ଦଉଛନ୍ କିନି ଆର୍ ଖାଉଛନ୍। ଭାତ ଏତ୍କି ଦଉଛନ୍, ସେଟା ଖାଇ ନାଇଁ ହେବା, ପେଟ ହେଲେ ନା ପୁଡ଼ୁଆ। ଆଲେ ଗୋଡ଼ା ନା ତ ମାରୁ ମାଗୁଛନ୍ ବୋଲେ କିନି ତାକୁ ବୋଲେ ପେଟ ନା ପୁଡ଼ୁଆ।
ଆମେ ଏଇଟା ବହୁତ କମ୍ପ୍ଲେନ୍ କରୁନ, ବିଓ, ଡିଓ, ଜିଲ୍ଲାପାଳ ଏବଂ ଅଫିସର ମାନେ ବି ଅନେକ ଥର ଚେକିଂ କରିକି ଯାଇଛନ୍। ସେ ଚେକିଂରେ ବି ଭୁଲ ଭଟ ବାହାରୁଛେ। ଯେନ୍ ଦିନ ଏ ବିଓ ଆସୁଛନ୍, ସେଦିନ ବି ଆଜ୍ଞା ଅଣ୍ଡା ଦିଆ ହେବାକେ।
କାଦୋଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଅବ୍ୟବସ୍ଥା ସମ୍ପର୍କରେ ବିଇଓ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି। ଏପଟେ କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଉଥିବା ସଫେଇ ଦେଇଛନ୍ତି।
ଆମ ପ୍ରତିନିଧିଙ୍କଠାରୁ ମଧ୍ୟାହ୍ନ ଭୋଜନ ଅନିୟମିତତା ସମ୍ପର୍କରେ ଜାଣିବା ପରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ବରାବର ବନ୍ଦ ନାଇଁ ହେବାର୍ କି ଆଜ୍ଞା, ଯେତ୍କି କରି କହୁଛନ୍ ହେତ୍କି କରି କିଛି ହେଇନାଇଁ ସାର୍। ଆଉ ମୁଁ ଆପଣଙ୍କୁ ମୋର ସେ କାଲି ଖାତାପତ୍ର ଦେଖେଇବି ମୁଇଁ। ହଁ, ମୁଁ ଆବସେଣ୍ଟ ବି ରହେ ନାଇଁ ଆଜ୍ଞା। ଅନ୍ୟ ଆଜ୍ଞାମାନଙ୍କୁ କହିଲେ ଆଜ୍ଞା, ସେ ଆଜ୍ଞାମାନେ ଟିକେ ରିସ୍କ ନାଇଁ ନେବାର୍ ଆଜ୍ଞା।
ମୁଇଁ ଜଷ୍ଟ ଆଜି ହିଁ ସେଟା ଖବର ପାଇଲି। ଠିକ୍ ଅଛି, ମୁଁ ଉଲୁଣ୍ଡା ବିଓ ସାଙ୍ଗେ ମୁଇଁ କଥା ହେବି, ତାଙ୍କୁ ପଠେଇବି, ଫାଷ୍ଟ ଦେଖି ଆସିବେ ଆଉ ମୋତେ ସେ ରିପୋର୍ଟ କରିବେ। ରିପୋର୍ଟ କଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଦିବାସୀ ବହୁଳ ଓ ଉପାନ୍ତ ଜିଲ୍ଲାରେ ପ୍ରତ୍ୟେକ ଶିଶୁକୁ ଶିକ୍ଷିତ କରାଇବାକୁ ଲକ୍ଷ୍ୟ ରଖି ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ଖାଦ୍ୟ ଲୋଭରେ ବି ଅନେକ ଅଭାବୀ ପରିବାର ସେମାନଙ୍କ ପିଲାଙ୍କୁ ସ୍କୁଲକୁ ପଠାଇଥାନ୍ତି। ହେଲେ ବିଭିନ୍ନ କାରଣରୁ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୁରୁଣା ବିଲ୍ଡିଂରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉଟଡୋର ପଛପଟ ଆଶା ଗୃହ ସମ୍ମୁଖରେ ପଡ଼ି ରହିଥିବା ଦୁଇଟି ଅଚଳ ଶଯ୍ୟାରେ ନିଆଁ ଲାଗିଯାଇଥିଲା। ତେବେ ଏନେଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସ୍ଥାନୀୟ ମେଡିକାଲ କର୍ମଚାରୀ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେପଟେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ଟେମ୍ପୋରାରୀ ୱାର୍କର ଟୁକୁନା, ତାକୁ ଆମେ ଫୋନ୍ କଲା ପରେ ସେ ଦୌଡ଼ିକି ଆସି ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା ସେଥିରେ ଲିଭେଇବାକୁ ଚେଷ୍ଟା କଲା। ସେ 50% ଲିଭେଇ ଦେଇଥିଲା। ତାପରେ ଫାୟାର ବ୍ରିଗେଡ଼ ବାଲାଙ୍କୁ ଫୋନ୍ କରାଯାଇଥିଲା, ସେମାନେ ଆସି ଲିଭେଇବେ ସବୁ ଅନ୍ୟ ଯେଉଁ ସବୁ ଥିଲା ଜଳୁଥିଲା ସେ ସବୁକୁ ଲିଭେଇଲେ। ଆମର ଜେଇ, ଇଲେକ୍ଟ୍ରିକାଲ ଜେଇ ଆସି ପହଞ୍ଚିଲେ। ସିଏ ସେ ସର୍କିଟ୍ ସବୁ ଆଉ ଥରେ ଭେରିଫାଏ କରିକି ଯାଇଛନ୍ତି ଆଉ ତାକୁ ତତ୍କ୍ଷଣାତ୍ ସଜାଡ଼ିବାର ବ୍ୟବସ୍ଥା କରିଛନ୍ତି।
ପାରାଦୀପ ସ୍ଥିତ ଆରିଷ୍ଟୋକାର୍ଟ ହୋଟେଲର ଏକ ରୁମ୍ ଭିତରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଏଲ.ଶିବା। ତାଙ୍କ ଘର ତାମିଲନାଡୁ ହୋଇଥିବା ବେଳେ ସେ ପାରାଦୀପ କୋଷ୍ଟଗାର୍ଡର ଏକ ଘରୋଇ କମ୍ପାନୀରେ ବରିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିଲେ। ସବୁଦିନ ପରି ଗତକାଲି ସନ୍ଧ୍ୟାରେ କମ୍ପାନୀ କାମ ସାରି ଅନ୍ୟ କର୍ମଚାରୀମାନଙ୍କ ସହିତ ରୁମ୍କୁ ଆସିଥିଲେ। ତେବେ ଆଜି ସକାଳୁ ତାଙ୍କ ସହକର୍ମୀ ଚା ପିଇବାକୁ ଡାକିବା ବେଳେ ସେ କବାଟ ଖୋଲି ନଥିଲେ। ପରେ ହୋଟେଲ କର୍ମଚାରୀଙ୍କ ସହାୟତାରେ କବାଟ ଭଙ୍ଗାଯାଇଥିଲା। ଏଲ.ଶିବାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଗତକାଲି ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତରୁ ଭାପୁର ବ୍ଲକର ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଦଳୀୟ ନେତା କର୍ମୀ। ରାଜ୍ୟ ସରକାରଙ୍କ ସଫଳତା ନେଇ ନେତା କର୍ମୀମାନେ ପଦଯାତ୍ରା ଏବଂ ସମାବେଶ ମାଧ୍ୟମରେ ଗାଁ ଲୋକଙ୍କୁ ସଚେତନ କରାଇଛନ୍ତି।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଆମର ନବୀନ ବାବୁଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ, ତାକୁ ଲୋକମାନଙ୍କ ପାଖରେ କିଭଳି ପହଞ୍ଚାଇବା ଏବଂ ତଳସ୍ତରରେ କ'ଣ ଲୋକମାନଙ୍କର ଅଭାବ ଅସୁବିଧା ରହିଛି ତାଙ୍କୁ ଆଲୋଚନା କରି କିଭଳି ତୁରନ୍ତ ସମାଧାନ କରିପାରିବା।
ବିଜେଡିର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ବିଜେଡିର ଯେଉଁ ଆଖିଦୃଶିଆ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଲୋକ ତାକୁ ଗ୍ରହଣ କରିସାରିଛନ୍ତି ଏବଂ ଯେଉଁ ଗୋଟିକ କେନ୍ଦ୍ରୀୟ ଅବହେଳା ରହିଛି ସେ ସମ୍ପର୍କରେ ମଧ୍ୟ ଜନସାଧାରଣ ସଚେତନ ହୋଇସାରିଲେଣି।
ଏପଟେ ନୟାଗଡ଼ରେ କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଛି। ଗତକାଲି ରୋଟାରୀ କ୍ଲବରେ ଆୟୋଜିତ ଦଳର ମୋ ବୁଥ୍ ମୋ ଗୌରବ ଏବଂ ଶକ୍ତି ସାଂଗଠନିକ କାର୍ଯ୍ୟକ୍ରମକୁ ରାଜ୍ୟ ସଂଯୋଜକ ବିସ୍ମୟ ମହାପାତ୍ର, ସହ ସଂଯୋଜକ ୱାଲିଦ ପଟେଲ ଉଦ୍ଘାଟନ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ରଣଜିତ ଦାସ, ହୁସେନ ଖାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରତି ଭୋଟରମାନେ କିଭଳି ଆକୃଷ୍ଟ ହେବେ ସେହି ଲକ୍ଷ୍ୟ ନେଇ ଦଳୀୟ କର୍ମୀମାନଙ୍କୁ ରାଜ୍ୟ ସଂଯୋଜକ ବିସ୍ମୟ ମହାପାତ୍ର ପରାମର୍ଶ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ପ୍ରାଥମିକ ସଭ୍ୟ ରେଜିଷ୍ଟ୍ରେସନ କରି 2 ମାସ କାମ କରାଇ ଦରମା ହଡପ କରିବା ନେଇ ଅଭିଯୋଗ କରିଛନ୍ତି ମହିଳା। ପ୍ରାୟ 8 ଲକ୍ଷ ଟଙ୍କା ହଡପର ଅଭିଯୋଗ ହୋଇଛି। ତେବେ ପୋଲିସ ମାମଲା ରୁଜୁ କରୁନଥିବାରୁ ଜୟପୁର ମହିଳା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି AHMUK ଆହାମୁକ ଏନ୍ଜିଓର ମହିଳା। ଜୟପୁର ମୁସଲିମ ସମ୍ପ୍ରଦାୟର ଅଞ୍ଜୁମାନ କମିଟିର ଉପସଭାପତି ତଥା ଆଇନଜୀବୀ ଏମ୍.କେ. ଖଲିଦଙ୍କ ପରାମର୍ଶରେ ଜୟପୁର ଓ ନବରଙ୍ଗପୁରରେ ଆହାମୁକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା।
ପ୍ରାୟ 50 ଜଣ ମହିଳା କାମ କରି ଲକ୍ଷାଧିକ ଟଙ୍କାର ଚୁଡ଼ି ନିର୍ମାଣ କରିଥିଲେ। କିନ୍ତୁ ଚୁକ୍ତି ମୁତାବକ ମାସିକ 6000 ଟଙ୍କା ମହିଳାଙ୍କୁ ଦିଆ ନ ଯିବାରୁ ଆପତ୍ତି ଉଠାଇଥିଲେ ମହିଳା। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଜଣଙ୍କ ପିଛା 1750 ଦେଇକି 35 ଜଣ ପୁରା ମେମ୍ବର୍ସ ହେଇଛୁ। ଆଉ ଆମକୁ କୁହାହେଇଥିଲା କାମ ଷ୍ଟାର୍ଟ ହବ, ଘର ଭଡ଼ା ନିଅ କହିକି ଆମକୁ କୁହାହେଇଥିଲା। ଆମେ ଘର ଭଡ଼ା ବି ନେଇ ସାରିଛୁ, 2 ମାସ ହେଇଗଲାଣି, ଆମର ନାଇକି କାମ ଷ୍ଟାର୍ଟ ହେଇନାହିଁ କି ସେ ଘର ଭଡ଼ା ବି ଆଡଭାନ୍ସ ବି ଦିଆ ହେଇନି। ଆମର ଖାଲିଦ ଭାଇ ପାଖରେ ଆମର ପଇସା ଅଛି, ଆମେ ତାଙ୍କୁ ଦେଇଥିଲୁ।
2 महीना ट्रेनिंग भी करे, 1 महीना का 2 महीना का दरमा दे तुम बोले, अभी तक दरमा नहीं, कुछ नहीं। सामान पूरा तैयार होने के बाद खालिद, उसकी बीवी, उसकी लड़की आके सामान पूरा लेके चले गए। उसके बाद हमको बोले 5 तारीख तक का टाइम दो, हम दे देंगे। मिलता बोल के तो उम्मीद रखे हैं, अगर न्याय नहीं मिलेगा तो हम सब पब्लिक मिलके जो करना है वो करेंगे।
ନା, ମୁଁ ଏଇଟା କରିବାକୁ ଚାହିଁନି କି ମୁଁ ଆ ଭିତରେ ଇନଭଲଭ ନାହିଁ। ମୁଁ ଏମାନଙ୍କୁ ଦେଖିବା ପାଇଁ ଆସିଥିଲି, କାମ କେମିତି କରୁଛନ୍ତି କ'ଣ। ମୁଁ ନିଜେ ଆସିକିରି ଏ ଭିତରେ ଫସିଛି।
ପବିତ୍ର ଦୀପାବଳି ଅବସରରେ ଯାଜପୁର ରସୁଲପୁର ବ୍ଲକ ବ୍ରହ୍ମବରଦା ବ୍ୟାଙ୍କ ଛକରେ ଜିଲ୍ଲା ଦିବ୍ୟାଙ୍ଗ କମିଟି ଏବଂ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ପକ୍ଷରୁ ପୋଷାକ ବ୍ୟାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୋଷାକ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଅବହେଳିତ ଶିଶୁଙ୍କୁ ପୋଷାକ ଯୋଗାଇ ଦେବାର ଏହି ପ୍ରୟାସକୁ ଜିଲ୍ଲାପାଳ ସାଧୁବାଦ ଜଣାଇଛନ୍ତି। ଏଥିସହ ଏହାର ଉନ୍ନତି ପାଇଁ ଯାଜପୁର ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଶିଶୁ ଆଇନ ପରାମର୍ଶଦାତା ତପନ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଚମ୍ପାଖାରୀ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ ଜଣକର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ହାତୁଡ଼ିରେ ପିଟିପିଟି ହତ୍ୟା କଲା ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଏ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲାର ଜଗଦଲପୁର ଥାନା ସୁକିଲି ପାହାଡ଼ ଗାଁରେ। ମୃତକ ସୁକିଲି ପାହାଡ଼ ଗାଁର ଅବିନାଶ ପଟେଲ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିସ୍ମୟ ପଟେଲକୁ ଗିରଫ କରିବା ସହ ଲୁହା ହାତୁଡ଼ିକୁ ଜବତ କରିଛି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଜଗଦଲପୁର ପୋଲିସ ଯୁବକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ରଥଯାତ୍ରା ବେଳେ ଅବିନାଶ ପଟେଲ ସୁକୁଳି ପାହାଡ଼ ଗାଁରେ ବିସ୍ମୟ ପଟେଲଙ୍କ ପତ୍ନୀଙ୍କୁ ଟଣା ଓଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଅବିନାଶ ଓ ବିସ୍ମୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଅବିନାଶ ସୁକୁଳି ପାହାଡ଼ ଗାଁ ବାହାରେ ରହୁଥିଲେ। ପତ୍ନୀଙ୍କୁ ଅସଦାଚରଣ ଘଟଣାର ପ୍ରତିଶୋଧ ନେବା ପାଇଁ ଗତକାଲି ବିସ୍ମୟ ଅବିନାଶକୁ ସମାଧାନ କରିବା ପାଇଁ ଘରକୁ ଡାକିଥିଲା। ପୂର୍ବ ଯୋଜନା ଅନୁଯାୟୀ ବିସ୍ମୟ ହାତୁଡ଼ିରେ ଅବିନାଶକୁ ପିଟି ପିଟି ହତ୍ୟା କରିଛି।
କରିଦେଇଛି ମୋର ପୁତୁରା ଗୁଟେ, ମୋର ପୁଅକେ ଲାଗି ମାରିଛି, କାଣା କରିଛି ମୁଇଁ କହି
କେନ୍ତା କରି ମାରିଛି?
ନି ଦେଖି ଆଉ କାଣା।
ଏ ଦୁଇ ଲୋକ ଭାଇ ଭାଇ ଆର୍ ଦୁଇ ଲୋକ ଡ୍ରାଇଭର ଥିଲେ ଆଉ ଏକା ସାଙ୍ଗେ ଚଲୁଥିଲେ, ବୁଲୁଥିଲେ, ରହୁଥିଲେ। ଆଉ ଇହାଦେ ମୁଁ ତାର ଏଇଟା ମୃତ୍ୟୁର କାରଣଟା ଅସ୍ପଷ୍ଟ ଜଣାପଡ଼ୁଛି। କାଁ କାରଣ ଲାଗି ସେ ମର୍ଡର କଲା, ସେଟା ଟିକେ ଅସ୍ପଷ୍ଟ ହେଇକିରି ଅଛି।
ମୋର୍ ମାଇଜି କହୁଥିଲା କି ମୁଇଁ ତୋର୍ ପୁଅ ଏ ମା ଏ ତୋର୍, ତୋତେ ପୁଅ ମୁଇଁ ତାର ରଖିଛେଁ, ଆଉ ତୁଇ ଏନ୍ତା କାମ କରବାର୍ ଲାଗି ହଉଛୁ ଆଉ ଏନ୍ତା ଖରାପ କାମ କରବାର୍ ଲାଗି ହଉଛୁ କହିକିରି କାନ୍ଦି କାନ୍ଦିକିରି ମୋର୍ ମାଇଜି କହୁଥାଏ। ତଥାପି ଘିଚ ତେଲ ନେଉଥାଏ ଭିତର ଆଡ଼କେ।
ଅବିନାଶ ପଟେଲ ଗତ ରଥଯାତ୍ରା ସମୟରେ ତା ସ୍ତ୍ରୀକୁ ଅସଦାଚରଣ କରୁଥିଲା ଏବଂ ଘିଚା ଟଣା କରୁଥିଲା। ସେଇ ବିଷୟ ନେଇକି ସମସ୍ତେ ଜାଣିଥିଲେ ଏବଂ ସେ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ମୁଦଲା ତାକୁ ବିସ୍ମୟ ପଟେଲ ଡକେଇଲା ଫୋନ୍ କରିକି, ଆମ ଭିତରେ ସମାଧାନ କରିଦେବା ଓ ଆସିଲା ପରେ ଦୁଇ ଜଣଙ୍କ ଭିତରେ ହାତାପାଇ ହେଇଛି ଏବଂ ମୁଦଲା ବିସ୍ମୟ ପଟେଲ ଗୋଟେ ହାତୁଡ଼ି ସାହାଯ୍ୟରେ ତା ମୁଣ୍ଡକୁ ବାରମ୍ବାର ଆଘାତ କରିବାରୁ ତାର ମୃତ୍ୟୁ ହୋଇଗଲା।
ପୁଣି ଅଡୁଆରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା। ପୂର୍ବରୁ ବଧୂ ନିର୍ଯାତନା ଅଭିଯୋଗକୁ ନେଇ ବିବାଦରେ ଥିବା ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଜଣେ ମହିଳା। ଅଭିଯୋଗକାରିଣୀଙ୍କ ନାଁ ହେଉଛି ଲତା ପଣ୍ଡା। ତାଙ୍କ ଅଭିଯୋଗ ଅନୁଯାୟୀ ଦୈତାରୀଙ୍କୁ ସେ 29 ବର୍ଷ ତଳେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ଦୈତାରୀ ପଣ୍ଡାଙ୍କ ଔରସରୁ ସେ ଦୁଇଟି ପୁତ୍ର ସନ୍ତାନ ବି ଜନ୍ମ ଦେଇଥିଲେ। 3 ବର୍ଷ ବୟସରେ ଗୋଟିଏ ପୁଅର ମୃତ୍ୟୁ ହୋଇଥିଲା, ଆଉ ଗୋଟିଏ ପୁଅ ଏବେ ବି ଅଛି। ଯାତ୍ରାରେ ଅଭିନୟ କରୁଥିବା ବେଳେ ତାଙ୍କର ଦୈତାରୀ ପଣ୍ଡାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ବିବାହ କରିଥିଲେ। ତେବେ ଲତାଙ୍କୁ ଜଣା ନଥିଲା ଯେ ଦୈତାରୀ ପଣ୍ଡା ପୂର୍ବରୁ ବିବାହ କରିସାରିଛନ୍ତି।
ଏନେଇ ସେ ପ୍ରତିବାଦ କରିବାରୁ ଦୈତାରୀ କାହାରିକୁ ନ କହିବାକୁ କହିବା ସହ ତାଙ୍କର ସ୍ୱାମୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ ଦାବି କରିଛନ୍ତି। ଆଜି କାର୍ତ୍ତିକ ମାସ ଅମାବାସ୍ୟା, ଆଲୋକର ପର୍ବ ଦୀପାବଳି ସହିତ ପୟାଶ୍ରାଦ୍ଧର ପରମ୍ପରା ରହିଛି। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବା ବି ବ୍ୟବସ୍ଥା ହୋଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗ ମୁତୟନ ହୋଇଛନ୍ତି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହ କାଉଁରିଆ ଜାଳି ସେମାନଙ୍କ ମୋକ୍ଷ ପ୍ରାପ୍ତି କାମନା ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।